ଆଲୋ, ଏଠି କ'ଣ ଧୂପ ଦିଆ ହେଲାଣି? ହଁ ରେ ଭାଇ, ଲାଗୁଛି ଏଥର ବିଧାନସଭାରେ ପ୍ରବଳ ସଙ୍କଟ ନା, ତେଣୁ ସଙ୍କଟ ମୋଚନଙ୍କ ପାଖରେ ଧୂପ ଦିଆ ହେଇକି ବୋଧେ ଗୃହ କାର୍ଯ୍ୟ ଆରମ୍ଭ ହବ। ଆଉ ଆଲୋ, ଗୃହ କାମ ଛାଡ଼ ହୋ, ଏଠି ତ କ'ଣ ବିଧାନସଭା ପଦାକୁ ଉଠି ଆଇଲା ଭଳିଆ ଲାଗୁଛି। ଆଉ ଦେଖୁନାହାନ୍ତି, ଇଏ ସବୁ ବିଜେପି ବାଲା ଆସି ପଦାରେ ମେଳି ହେଲେଣି। ହଇରେ ନାରାୟଣ, ବିରୋଧୀ ନ ରହିଲେ ଗୃହ ଚାଲିବ କେମିତି ବା? ନା ମ, ଆଗ ବାହାର ପବିତ୍ର ହେଇସାରୁ, ତାପରେ ଯାଇକି ଯାହା। ଆଉ ଦେଖୁନ, ଝାଡୁ ମରା ହଉଛି, ଗୋବର ପାଣି ଛିଞ୍ଚା ଚାଲିଛି। ହଇରେ ନାରାୟଣ, ଆଲୋ, ବିଧାନସଭାରେ କ'ଣ ମାଣ ଫାଣ ବସିବ କିଲୋ? ନା ମୋ ଭାଇ, ମାଣ ନୁହଁ। ଏଠିକି ବା କାଳେ ଆମ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର ଆଇଥିଲେ ତ, ସେଇ ଯୋଗୁଁ ବିରୋଧୀଙ୍କ ମତ ହେଲା ତାଙ୍କ ପାଦ ପଡ଼ିକି ଗୃହ କାଳେ ଅପବିତ୍ର ହେଇଯାଇଛି, ତେଣୁ ପଦ୍ମଦଳିଆ ବିଧାୟକ ଗଣ ମିଶିକି ତାକୁ ପବିତ୍ର କରୁଛନ୍ତି। ଅବଶ୍ୟ ଭାଇ, ଏ ଯୋଉ ହଲି ହଲି ପବିତ୍ର କରୁଛନ୍ତି, ୟାଙ୍କୁ ଦେଖିକି ଲାଗୁଛି ଇଏ ବର୍ଷର କାମ ଆର ବର୍ଷକୁ ସରିବ। ଆଉ ଦେଖୁନାହାନ୍ତି ଆମ ବଡ଼ ସାହି ବିଧାୟକ ସନାତନ ବିଜୁଳି ଭାଇଙ୍କୁ, କେମିତି ଧମ ଧମ କରିକି ପାଣି ଛିଞ୍ଚୁଛନ୍ତି। ଆରେ, ନାଁଟା ଆପଣଙ୍କର ବିଜୁଳି, ମାନେ ଆପଣ ବିଜୁଳି ଭଳିଆ ଛିଞ୍ଚିବେ ନା ଆଉ ଧପ ଧପି ଭଳିଆ ଛିଞ୍ଚିଲେ ହବ କି ହୋ? ହଁ ମୋ ଭାଇ, ତାଙ୍କୁ କ'ଣ କହୁଛ, ଟିକେ ଆମ ଡାକ୍ତର ବୁଧାନ ସାର୍ଙ୍କୁ ଦେଖ। ଆଉ ଇଏ ସାରସକଣା ବିଧାୟକ ବୁଧାନ ଭାଇ ତ ଏମିତି ପହଁରାକୁ ଧରିକି ରାସ୍ତାକୁ ସାଉଁଳୁଛନ୍ତି, ସତେ ଯେମିତି ସଲ ସଲ କରୁଛନ୍ତି। ନାଇଁ ଆଜ୍ଞା, ଦେଖିକି ଲାଗୁଛି ସାର୍ ବୋଧେ ପ୍ରଥମ ଥର ଝାଡ଼ୁ ଧରୁଛନ୍ତି। ଆଉ ନା ମ, ସେମିତି କୁହନି, ସାର୍ ଆମର ଡାକ୍ତର ଲୋକ, କଇଁଚି ଛାଡ଼ିକି ପହଁରା ଧରୁଛନ୍ତି, ତେଣୁ ଟିକେ ସ୍ଲୋ ହେଉଛି। ଆଉ ସତରେ ନାରାୟଣ, ଆମେ ଖାଲି ଭାବୁଛୁ ମନ୍ତ୍ରୀ ଯଦି ଭୁବନେଶ୍ୱର ସାରା ବୁଲିଦେଲେ, ତାହେଲେ କ'ଣ ଇଏ ବିଜେପି ବାଲା ଭୁବନେଶ୍ୱରଟାକୁ ଏମିତି ଗୋବର ପାଣି ପକେଇକି ପହଁରା ମାରିବେ କି ରେ? ଅବଶ୍ୟ ସିଏ ବି ଗୋଟେ ଆଡ଼ୁ ସରକାରଙ୍କ ପାଇଁ ସୁବିଧା ହେବ, କାହିଁକି ନା ସହଜେ ତ ଭୁବନେଶ୍ୱର ସ୍ୱଚ୍ଛତାରେ ତଳକୁ ଖସି ଯାଇଛି। ଆଉ ବିରୋଧୀ ଯଦି ଝାଡ଼ୁ ମାରିକି ସଫା କରିଦେବେ, ରାଜଧାନୀ ପୁଣି ସ୍ୱଚ୍ଛତାରେ ଉପରକୁ ଉଠିଯିବ। ହଇରେ ନାରାୟଣ, ଆମ ମନକୁ କାହିଁକି ଗୋଟେ ପ୍ରଶ୍ନ ଆଉଛି, ଆଲୋ ଇଏ କାହିଁକି ସବୁ ଏଗୁଡ଼ା କଲେ? ନା ନା ନା, ଆମର ତ ଯେତିକି ମନେ ପଡ଼ୁଛି ଆଜ୍ଞା, ଗଲା ଥର ଆମେ ଶୁଣିଥିଲୁ ଏଇ କଥାଟା ଭାଲୁ ଭାଇନା କହୁଥିଲେ ଯେ ଅପବିତ୍ର ହେଇଗଲା, ଗୋବର ପାଣି ଆଣିକି ଆମେ ପକେଇବୁ ବୋଲି। ହେଲେ ଇଏ ତ କହୁନଥିଲେ। ଏ ଭାଇ, ଆଲୋ ଇଏ କଂଗ୍ରେସ ବାଲାଙ୍କ କାମ ବିଜେପି ବାଲା କିଆଁ କଲେ ବା? ତା ମାନେ ବାଜି ମାରି ନେଲେ ବିଜେପି, ମାନେ କହିଲେ କଂଗ୍ରେସିଆ, କଲେ ଇଏ। ଇଏ ଗୋବର ପାଣି ତ କଂଗ୍ରେସର କପିରାଇଟ୍ ଥିଲା। ନା ନା ଆଜ୍ଞା, ଯାହା ଲାଗିଲାଣି ଭାଲୁ ଭାଇ ଏଥର ସିଓର ବିଜେପି ଉପରେ କପିରାଇଟ୍ କେସ୍ ପକେଇଦେବେ। ଆଉ ହଁ ମ, ତମେ ଆଉ ସେମିତି କୁହନି କି ଓ କଂଗ୍ରେସର ଯଦି ଏସବୁ କରିବାର ଥିଲା, ନ କରିକି ବଇଥିଲେ କାହିଁକି? କିଏ ଦେଖୁଛ, ବିଜେପି ତ ଅନେଇକି ଅଛି ନା ସବୁ କରିଦେବାକୁ। ସତରେ ନାରାୟଣ, ଆମେ ଏବେ ବୁଝିଲୁ। ଆଉ ସେଇ ଯୋଗୁଁ କଂଗ୍ରେସ ଯେତେ ହାରୁ ପଛେ, କିନ୍ତୁ ତାଙ୍କ ନିର୍ବାଚନ ଷ୍ଟ୍ରାଟେଜି କ'ଣ ଜମା ପବ୍ଲିକରେ ଖୋଲିକି କହୁନାହାନ୍ତି। ଆଉ କ'ଣ ଭରସା କହୁନାହାନ୍ତି ଆଜ୍ଞା, ବିଜେପି ପୁଣି କାଳେ ତାକୁ ଚୋରେଇ ନବ। ଇଲୋ ବୋଉ, ଦେଖ ହୋ, ଇଏ ତ କିଛି ବାକି ରଖିବେନି, ପୁରା ସେ ମୁଣ୍ଡରୁ ଦୁଆର ମୁହଁ ଯାଏ ଝାଡ଼ୁ ମାରି ମାରି ଆଇଲେଣି। ଓ ହେଇଲୋ, ଝୁଣା ବି ଦେଲେଣି ବୋଧେ। ଇଲୋ ବାପା, ଟିକେ ଆମ ବିଧାୟକ ମୋହନ ମାଝୀ ଭାଇଙ୍କୁ ଦେଖ ହୋ, କେମିତି ଛିଞ୍ଚି ପକଉଛନ୍ତି। ନା ମ ମୋହନ ଭାଇ, ଆପଣ ଆଉ ଏତେ ପରିଶ୍ରମ କରନ୍ତୁନି, ବରଂ ଗୋଟେ କାମ କରନ୍ତୁ, ଇଏ ପାଣି ଡାଇରେକ୍ଟ ଦିବ୍ୟଶଙ୍କର ବାବୁଙ୍କ ଉପରେ ଛିଞ୍ଚି ଦିଅନ୍ତୁ, ଗଲା କାମ ସରିବ। ଆଉ ନହେଲେ କହୁନାହାନ୍ତି କେତେ କୁଆଡ଼େ ଛିଞ୍ଚିବେ ବୁଲି ବୁଲିକି, ସେ ବାଥରୁମ୍ ଯାଇଥିବେ, କ୍ୟାଣ୍ଟିନ୍ ଯାଇଥିବେ, କୋଉ କାନ୍ଥରେ ଟିକେ ଭରା ଦେଇକି ଠିଆ ହେଇଥିବେ, ତେଣୁ ସିଏ ସବୁ ତ ପାଣି ଛିଞ୍ଚି ବସିଲେ ଏଥର ଶୀତ ଅଧିବେଶନଟା ଏଇଥିରେ ପଳେଇବ। ଏ ଭାଇ, ପୁଣି କ'ଣ ଗୋଟେ ଝାଞ୍ଜ ଶୁଭିଲାଣି କୋଉଠି? ଆଜ୍ଞା, ଝାଞ୍ଜ କ'ଣ କହୁଛ, ଘଣ୍ଟା ଫଣ୍ଟା ସବୁ ବା ବିଜେପି ବାଲା ଭଡ଼ା ନେଇଯାଇଛନ୍ତି, ତାକୁ ବି କ'ଣ ଛାଡ଼ିଛନ୍ତି କି? ହେ ପ୍ରଭୁ, ଇଲୋ ମା, ଇଏ କ'ଣ କୁମ୍ଭକର୍ଣ୍ଣ ଅବତାର? ଏଇ ମୋ ଭଉଣୀ କ'ଣ କହିଲେଣି ଟିକେ ଶୁଣ।
ଘଣ୍ଟକୁ ବାଡ଼େଇକି ନବୀନ ସରକାରକୁ ନିଦ୍ରାରୁ, ଚିର ନିଦ୍ରାରୁ ଜାଗ୍ରତ କରୁଛୁ, ଉଠଉଛୁ ଯେ ସରକାର ତମେ ଉଠ।
ହଁ, ସେଗୁଡ଼ା କହିଦେଲେ ଆଉ।
ନବୀନ ସରକାରକୁ ନିଦ୍ରାରୁ, ଚିର ନିଦ୍ରାରୁ ଜାଗ୍ରତ କରୁଛୁ, ଉଠଉଛୁ।
ହେଲେ ଆମେ କିନ୍ତୁ ୟାକୁ ଦେଖିକି ଦିଟା କଥା କହିବୁ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆଉ ତା ଛଡ଼ା ମୁଁ କଂସାରୀ ଘରର ପାରା, ମତେ କୁଲା ଢାଉଁ ଢାଉଁ କରା।